ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ, ଆମେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଯଦି ଗୋଟେ ଗୋଟେ ପଏଣ୍ଟ ଛାଡ଼ିବେ ତ ମାନେ ଭିଡ଼ିଓଟି ସ୍କିପ୍ କରି ଦେଖିବେ ତ ଆପଣମାନେ କିଛି ବି ଜାଣିପାରିବେନି, ବୁଝିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗ୍ରାଫ୍ ପେପର୍ ନେଇଛି। ତ ଯେଉଁ ଫାର୍ମା କଟିଂ, ଆପଣମାନ ଯଦି ଜାଣିନାହାନ୍ତି ଫାର୍ମା କଟିଂ 34 ସାଇଜ୍ର, ତ ମୁଁ ପୂର୍ବ ଭିଡ଼ିଓରେ ପକେଇଛି। ତ ମୋ ଆଇଡ଼ିକୁ ଯାଇ ଲିଙ୍କରେ ଆପଣମାନେ ଦେଖିପାରିବେ। ତ 34 ସାଇଜ୍ର ଫାର୍ମା କଟିଂ ମୁଁ ଯେମିତି କରିଥିଲି, ସେଇ ଅନୁସାରେ ହିଁ, ସେଇ ଫାର୍ମା କଟିଂରେ ହିଁ ମୁଁ ପକେଇକି କରୁଛି। ତ ଆପଣମାନେ ଯଦି ୟାର ଫାର୍ମା କଟିଂ ଦେଖିବା ପାଇଁ ଚାହାନ୍ତି, ତ ମୋ ଆଇଡ଼ିକୁ ଯାଇକି ନିହାତି ଭାବେ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଫାର୍ମା କଟିଂ ଅନୁସାରେ ଆମେ ମାନେ ଅସ୍ତ୍ରଟା ଆଗ କ'ଣ କରିବା ନା, ଆମେ ସିଧା କରି କାଟିଦେବା। ଭଲସେ ଏମିତି ସିଧା କରି କାଟିଦେବା, ଗୋଟେ ଗାର ଦେଇଦେବା ତଳ ପଟେ, କାହିଁକିନା କପଡ଼ା ଗୋଟେ ସମାନ ନଥାଏ। ସେଥିପାଇଁ ଆମକୁ ତାକୁ ସାଇଜ୍ କରିବା ପାଇଁ ଗୋଟେ ତଳେ ଗୋଟେ ଲାଇନ୍ ଡ୍ର କରିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ମୁଁ ଲାଇନ୍ ଡ୍ର କରିଦେଲି। ତାପରେ ଏବେ କ'ଣ କରିବି ନା, ଯେଉଁ ଗ୍ରାଫ୍ ପେପର୍ ମୁଁ କାଟିକି ରଖିଥିଲି ଫାର୍ମା କଟିଂ, ତ ତାକୁ ମୁଁ ଏବେ ପକେଇକି ଚାରିପଟେ ଦାଗ ଦେଇଦେବି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ମାନେ ଆପଣଙ୍କର କପଡ଼ା ମଧ୍ୟ ବଞ୍ଚିବ। ତ ଦେଖନ୍ତୁ, ମୋର ମାନେ ଗ୍ରାଫ୍ର ଚିହ୍ନଟା ମୋର ବ୍ୟାକ୍ ସାଇଡ଼୍ରେ ହେଇଗଲା। ତ ଦେଖନ୍ତୁ, ମୁଁ ଏଇଠି 2 ଇଞ୍ଚ ନେଇଛି। ତ ନେକ୍ ଲାଇନ୍ ପାଇଁ ମୁଁ ଏଇଠି 2 ଇଞ୍ଚ ନେଇଛି, କାହିଁକିନା ଯେହେତୁ ମୋର ଶାଢ଼ୀର ଡିଜାଇନଟା ରଖିବାର ଅଛି ବର୍ଡ଼ରଟା, ତ ସେଥିପାଇଁ ମୁଁ ତଳକୁ ଅଧିକ ଡିପ୍ ନେକ୍ କରୁଛି। ଏଇଠି ମୁଁ ନେକ୍ ପାଇଁ ନେଇଛି 11 ଇଞ୍ଚ। ତ ଦେଖନ୍ତୁ, 11 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଛି। ତାପରେ ସେଇ ଯେଉଁ ତଳେ ଯେଉଁ 11 ଇଞ୍ଚର ଡଟ୍ ଦେଇଥିଲି ଆଉ ଏଇଠି ଯେଉଁ 2 ଇଞ୍ଚର ନେକ୍ ଲାଇନ୍ ନେଇଛି, ତାକୁ ଗୋଟେ ସିଧା ଡ୍ର କରିଦେଉଛି। ଆଉ ତାକୁ ମୁଁ ଗୋଟେ ଗୋଲର ମଧ୍ୟ ସେପ୍ ଦେଇଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତ ମୋତେ ଏଇଟା ଗୋଲ ସେପ୍ କରିବାର ଥିଲା, ତ ମୁଁ ସେଥିପାଇଁ ଏଇ ସେପ୍ଟା ହିଁ ଦେଇଦେଲି। ତ ଦେଖନ୍ତୁ, ତାପରେ ମୁଁ ଆକୁ ଏବେ କଟିଂ କରିଦେବି। ତ ଦେଖନ୍ତୁ, କଟିଂ ଆକୁ ଦେଖିକି ଭଲସେ ହିଁ କଟିଂ କରିବେ, ଅଧିକ କପଡ଼ା ଗୁଡ଼ାକ ମାନେ ୱେଷ୍ଟ କରିଦେବେନି। ତ ଦେଖନ୍ତୁ, ଆମର କଟିଂ ମଧ୍ୟ ହେଇଗଲା। ତ ଦେଖନ୍ତୁ, ମୋର ଗୋଲ ସେପ୍ ମଧ୍ୟ ହେଇଯାଇଛି। ତ ବେକର କଟିଂଟା, ଗୋଲ ସେପ୍ଟାକୁ ମଧ୍ୟ ଆମେ ଏବେ କାଟିଦେବା। ତ ଦେଖନ୍ତୁ, ବେକର କଟିଂଟା ବହୁତ ଭଲ ହେଇକି ବାହାରିଛି ଆଉ ସେପ୍ଟା ମଧ୍ୟ ବହୁତ ଭଲ ହେଇଛି। ତ ଆମର ବ୍ୟାକ୍ ସାଇଡ଼୍ କଟିଂ ସରିଗଲା। ତ ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଯେମିତି ମାନେ ଫାର୍ମା କଟିଂର ଏସ୍ପଟ ମାନେ ଏସ୍ପଟି ଆଉ କଟୋରୀ ୱାନ୍, ତାକୁ ମୁଁ ଏବେ ସାଇଜ୍ କରି ପକାଇ ଦେଉଛି। ଆପଣମାନେ ଚାହିଁଲେ ଏକା ଥରକରେ ସବୁ ପକାଇକି କାଟିପାରିବେ। ତ ମୁଁ ଏଠି ଗୋଟେ ଗୋଟେ ପକାଇକି କାଟିଛି। ତା ପାଖରେ ଯେହେତୁ ମୁଁ କପଡ଼ାକୁ ୱେଷ୍ଟ କରିବାକୁ ଚାହୁଁନି, ଯେଉଁଠି ଜାଗା ଟିକେ ବି ଥାଏ, କପଡ଼ା ଥାଏ, ତ ମୁଁ ସେଇଠି ଆଡ଼ଜଷ୍ଟ କରି କାଟି ଦେଇଛି। ତ ଦେଖନ୍ତୁ, କଟୋରୀ ଟୁଟାକୁ ମଧ୍ୟ ଏବେ ମୁଁ ପକାଇଛି କାଟିବା ପାଇଁକା। ମାନେ ତାକୁ ଆଗ ଚକରେ ଦାଗ ଦେଇ ଦେଉଛି, ତାପରେ ହିଁ କଟିଂ କରିବା ପାଇଁ ମୋତେ ସୁବିଧା ହେବ। ଯଦି ଆମେ ଡାଇରେକ୍ଟ ଫାର୍ମା ମାନେ ପେପର୍ ପକାଇକି ଡାଇରେକ୍ଟ କାଟିବା, ତ ଆମର ସେଇଟା ମାନେ ଏପଟ ସେପଟ ହେଇଯିବ, ଯାହାଫଳରେ କି କପଡ଼ା ମଧ୍ୟ ନଷ୍ଟ ହେବ। ସେଥିପାଇଁ ଫାଷ୍ଟ ଆମେ ତାକୁ କିଛି ଚକ୍ କିମ୍ବା ଖଡ଼ିରେ ଦାଗ ଦେଇଦେବା, ତାପରେ ଆମକୁ କାଟିବା ପାଇଁ ସହଜ ହେବ।
ଆମର ଫ୍ରଣ୍ଟ ପାର୍ଟର ସବୁ ଫାର୍ମା କଟିଂ ଅନୁସାରେ କପଡ଼ା ମଧ୍ୟ କଟିଂ ସରିଗଲା। ତାପରେ ଏବେ ମୁଁ ସ୍ଲିଭ୍ସ କଟିଂ କରିବି। ସ୍ଲିଭ୍ସ କଟିଂ ପାଇଁକା ଦେଖନ୍ତୁ, ମୁଁ କିଛି ଏଠି ଫାର୍ମା କଟିଂ ରଖିନି, କାହିଁକିନା ମୁଁ ଆଗରୁ ଫାର୍ମା କଟିଂ କରିକି ରଖିଛି, ଆପଣଙ୍କୁ ଦେଖେଇଛି। ସ୍ଲିଭ୍ସ କଟିଂର ସବୁ ପ୍ରକାର ସ୍ଲିଭ୍ସ, ଲଙ୍ଗ ଆଉ ସର୍ଟ ସ୍ଲିଭ୍ସର ମୁଁ କଟିଂ ପକେଇଛି। ଆପଣମାନେ ଚାହିଁଲେ ମୋ ଲିଙ୍କରେ ଯାଇକି ଦେଖିପାରିବେ। ତ ମୁଁ ସେଇ ଅନୁସାରେ ହିଁ ଏଇଟାକୁ ମୁଁ କଟିଂ କରିଛି। ତ ଆପଣମାନେ ଯାଆନ୍ତୁ ଆଉ ସେ ସ୍ଲିଭ୍ସ କଟିଂକୁ ଦେଖନ୍ତୁ, ନିହାତି ଭାବେ ଆପଣ ଆରାମସେ ଜାଣିପାରିବେ। ତ ମୋର ସ୍ଲିଭ୍ସ କଟିଂ ମଧ୍ୟ ସରିଗଲା। ଦେଖନ୍ତୁ, ମୋର ସ୍ଲିଭ୍ସ କଟିଂ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଭି ପଟିଟା, ମୁଁ ବ୍ଲାଉଜ୍ର ଭି ପଟିଟା କାଟି ନଥିଲି। ତ ଯେହେତୁ ମୋର କପଡ଼ା ଟିକେ ସର୍ଟକଟ୍ ପଡ଼ିଲା, ତ ମୁଁ ସେଥିପାଇଁକା ମୋର ଗୋଟେ ଅଲଗା କପଡ଼ା ଥିଲା। ଯେହେତୁ ଏଇଟା ମୋର ଭିତରକୁ ଫୋଲ୍ଡ ହେଇଯିବ, କିଛି ବି ଜଣାପଡ଼ିବନି, ତ ସେଥିପାଇଁ ମୁଁ ଏଇ କପଡ଼ାଟା ହିଁ ନେଇଗଲି ଭି ପଟି ପାଇଁକା। ଦେଖନ୍ତୁ, ଫାଷ୍ଟ ଆପଣମାନେ ସବୁବେଳେ ଅସ୍ତ୍ରରେ ହିଁ କାଟିବେ, ତାପରେ ହିଁ ମେନ୍ କପଡ଼ାରେ ପକେଇକି ଆପଣମାନେ କାଟିବେ। ତ ଦେଖନ୍ତୁ, ମୋର ସବୁ କଟିଂ ହେଇଗଲା। ଫାର୍ମା କଟିଂ ପକେଇକି ମୁଁ ସବୁ ଅସ୍ତ୍ରରେ କାଟିଦେଲି। ତ ସେଇ ଯେଉଁ ଅସ୍ତ୍ରରେ ପକେଇକି କାଟିଥିଲି, ମୁଁ ତାକୁ ଏବେ ମେନ୍ ଫାବ୍ରିକ୍ ଉପରେ ପକେଇକି କାଟିବି। ତାକୁ ଆମେ କ'ଣ କରିବା ନା, ବହୁତ ଆରାମସେ ହାଲକା ସେ ହିଁ କାଟିବା, କାହିଁକିନା ଆମେ କେବେ ମାନେ ଅସ୍ତ୍ର ପଛେ ଅଧିକ କପଡ଼ା କଟିଗଲେ ଚଳିବ, କାହିଁକିନା ଆମେ ବାହାରୁ ମାର୍କେଟରୁ ଅସ୍ତ୍ରଟାକୁ କିଣିକି ଆଣିପାରିବା, କିନ୍ତୁ ମେନ୍ ଫାବ୍ରିକ୍ ଅଧିକ ନ କଟିବା ଦରକାର। ତ ସେଇ ଅନୁସାରେ ଆପଣ ଦେଖିକି ହିଁ କଟିଂ କରିବେ ଆଉ ସାଇଜ୍ ସେ ହିଁ କରିବେ। ଟିକେ ମାନେ ଅସ୍ତ୍ର ଠାରୁ ମେନ୍ ଫାବ୍ରିକ୍କୁ ଟିକେ ବଡ଼ ରଖିଥିବେ, କାହିଁକିନା ସିଲେଇ କଲାବେଳେ ଯଦି ଆମର ଏକ୍ସଟ୍ରା ପଡ଼ିଗଲା, ତ ଆମେ ତାକୁ ଏକ୍ସଟ୍ରା କଟ୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଏସ୍ ପଟି, ଭି ପଟି ସବୁ ମାନେ କଟୋରୀ 1, କଟୋରୀ 2 ଏରା ସବୁ ପକେଇକି ମୁଁ ସାଇଜ୍ କରି ଆଗ ଫାଷ୍ଟ ପକେଇଦେବି। ତାପରେ ଆମକୁ କାଟିବା ପାଇଁ ସୁବିଧା ହେବ। ତାପରେ ଆମେ ହଁ, ଯେତେବେଳେ ଆମେ କାଟିବା, ଯେଉଁମାନେ ସବୁ ବିଗିନର୍ ଥିବେ, ସେମାନେ କ'ଣ କରିବେ ନା, ଫାଷ୍ଟ ପିନ୍ ଡ୍ରପ୍ କରିନିଅନ୍ତୁ, ଯାହାଫଳରେ କି ମେନ୍ ଫାବ୍ରିକ୍ରୁ ଅସ୍ତ୍ରଟା ହଲିବନି। କାହିଁକିନା ହଲିଗଲେ ଆମର ଏପଟ ସେପଟ ହେଇଯିବ, କପଡ଼ା ଛୋଟ ବଡ଼ ହେଇଯିବ, ଯାହାଫଳରେ କି ଆମକୁ ପ୍ରୋବ୍ଲେମ୍ ହେବ। ତ ଏମିତି ପକେଇଦେଲେ କ'ଣ ହେବ ନା, ପକେଇକି ପିନ୍ ଡ୍ରପ୍ କରିଦେଲେ ଆମକୁ ସୁବିଧା ହେବ କାଟିବା ପାଇଁ।
ତ ଏହିପରି ଭାବେ ଆପଣମାନେ ପକାଇକି ସବୁ କାଟି ନେବେ। ତ ମୋର ଫାଇନାଲି କଟିଂ ଶେଷ ହେଇଗଲା।